ଓଡ଼ିଶା ଜଗରନଟ୍ସ ଦଳର ମହାପ୍ରଭୁଙ୍କୁ ଦର୍ଶନ। ମହାରାଷ୍ଟ୍ର ପୁନେ ଛତ୍ରପତି ଷ୍ଟାଡିୟମରେ ଅନୁଷ୍ଠିତ ଅଲ୍ଟିମେଟ୍ ଖୋ ଖୋ କ୍ରୀଡ଼ାରେ ଚାମ୍ପିୟନ ହୋଇଥିବା ଓଡ଼ିଶା ଜଗରନଟ୍ସ ଦଳ ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୂର୍ବାହ୍ନରେ ଶ୍ରୀମନ୍ଦିର ନିକଟରେ ଏହି ଚାମ୍ପିୟନ ଦଳ ପହଞ୍ଚିବା ପରେ ଓଡ଼ିଶା ଖୋଖୋ ସଂଘର ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ ସମସ୍ତ ସଦସ୍ୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ଦଳର ସଦସ୍ୟମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ, ପୂଜାର୍ଚ୍ଚନା ଓ ଟ୍ରଫିକୁ ମଧ୍ୟ ପୂଜା କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏହି ସଫଳତା ହାସଲ କରିଛୁ ବୋଲି ସେମାନେ କହିବା ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ଉତ୍ସାହ, ସହଯୋଗର ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।